ଯୋଗ ପରେ ଏବେ ସୂର୍ଯ୍ୟ ନମସ୍କାର। ମକର ସଂକ୍ରାନ୍ତିରେ ବିଶ୍ୱବ୍ୟାପୀ ସୂର୍ଯ୍ୟ ନମସ୍କାର। ସାମିଲ ହେବେ 70 ଲକ୍ଷ ବ୍ୟକ୍ତି। ଆୟୋଜନ କରୁଛି ଆୟୁଷ ମନ୍ତ୍ରଣାଳୟ। ସାରା ବିଶ୍ୱ ଦେଖିବ ସୂର୍ଯ୍ୟ ନମସ୍କାରର କମାଲ। ଯୋଗ ଶାସ୍ତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରି ଆସିଛି। ବୈଜ୍ଞାନିକ ଭାବରେ ଏହା ପ୍ରମାଣିତ ହୋଇଛି କି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସୂର୍ଯ୍ୟ ନମସ୍କାରର ଏକ ବିଶେଷ ଭୂମିକା ରହିଛି। ମହାମାରୀ ସମୟରେ ଏହା ବିଶେଷ ମହତ୍ତ୍ୱ ରଖେ। ସୂର୍ଯ୍ୟଙ୍କ ବିକିରଣ ରଶ୍ମି ଶରୀରକୁ ଭିଟାମିନ୍ ଡି ଦେଇଥାଏ। ଏହାକୁ ଆଧାର କରି ଆୟୁଷ ମନ୍ତ୍ରଣାଳୟ ବିଶ୍ୱବ୍ୟାପୀ ଏଭଳି ଅଭିଯାନ ଚଳାଇଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ତାପନର ବାର୍ତ୍ତା ବହନ କରୁଛି। ଏଥିରେ 8ଟି ଆସନ ରହିଛି, 12ଟି ଷ୍ଟେପ୍ ରହିଛି। ସକାଳେ ଖାଲି ପେଟରେ ଏହି ଆସନ କରାଯାଏ। ପୂର୍ବରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଇ ଆସୁଛି। ଯୋଗକୁ ବିକଳ୍ପ ଚିକିତ୍ସା ଭାବରେ ଜାତିସଂଘ ଗ୍ରହଣ କରିନେଇଛି, ଯାହାଫଳରେ ବିଶ୍ୱ ଯୋଗ ଦିବସ ପାଳନ ହୋଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।